ଘଟଣା ସମ୍ରାଟ ହୋଟେଲରେ ନ ମନରୁ ଯାଇନି, କିନ୍ତୁ ଏ ଭିତରେ ପୁଣି ଲାଗିଛି ପୁରୀରେ ନିଆଁ। ଏଭଳି ଖବର ଆସିଛି। ପୁରୀ ରେଳ ଷ୍ଟେସନର ଆଶ୍ରମ ଛକ ନିକଟସ୍ଥ ୱାନ୍ ରେଲୱେ ଟ୍ରାକ୍ରେ ନିଆଁ ଲାଗିଛି ଏବଂ ପାଖରେ ଥିବା ଅଳିଆ ଗଦାରେ ନିଆଁ ଲାଗିଯାଇଛି। ନିଆଁକୁ ଆୟତ୍ତ କରିବାକୁ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ୟମ ଜାରି ରହିଛି। ନିଆଁ ଲାଗିଥିବାରୁ ତୁରନ୍ତ ଟ୍ରାକ୍କୁ ଖାଲି କରାଯାଉଛି। ବଡ଼ କଥା ହେଉଛି, ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଲାଗିଥିଲା ଏବଂ 40 କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତି ନଷ୍ଟ ହୋଇଥିବା ଆମେ ଏଇ ନିକଟରେ ଏବେ ତୁରନ୍ତ ଖବର ଦେଇଥିଲେ ଏବଂ ଏଥିପାଇଁ ଯୁଗ୍ମ କମିଟି ତଦନ୍ତ ଆରମ୍ଭ କରିଛି। କିଭଳି ନିଆଁ ଲାଗିଲା ଏବଂ କ୍ଷୟକ୍ଷତି କ'ଣ ରହିଛି, ସେ ନେଇ ତଦନ୍ତ କରୁଛି ଟିମ୍। ଅନ୍ୟପଟେ ଲଗାତାର ଆମେ ମଧ୍ୟ ରିଆଲିଟି ଚେକ୍ କରୁଛେ, ପୁରୀର ବାକି ସବୁ ହୋଟେଲ ଏବଂ ଦୋକାନ ଗୁଡ଼ିକରେ ନିଆଁ ନ ଲାଗିବ ସେ ନେଇ ପଦକ୍ଷେପ ନିଆଯିବା ଦରକାର। ଏକ ଭିତରେ ଆଉ ଗୋଟେ ଖବର ଆସିଛି, ଷ୍ଟେସନ ଆଶ୍ରମ ଛକ ନିକଟସ୍ଥ ୱାନ୍ ରେଲୱେ ଟ୍ରାକ୍ରେ ନିଆଁ ଲାଗିଛି। ଅକ୍ଷୟ ମିଶ୍ର ସୂଚନା ଦେଉଛନ୍ତି ଅଧିକ। ଅକ୍ଷୟ, କିଭଳି ନିଆଁ ଲାଗିଲା ଟ୍ରାକ୍ରେ, ବର୍ତ୍ତମାନ ସେଠାକାର ସ୍ଥିତି କ'ଣ?
ଦେଖନ୍ତୁ, ଟ୍ରାକ୍ ନିକଟରେ ଯୋଉ ରହିଛି ଅଳିଆ ଜମିଛି, ସେଇଠୁ ନିଆଁ ଲାଗିଛି ଏବଂ ଯାହାକୁ ନେଇକି ଯଦି କହିବା ତେବେ ପୁରୀ ରେଳ ଷ୍ଟେସନ ହେଉଛି A1 track, ଆଶ୍ରମ ଛକ ପଟେ ଏହି ଟ୍ରାକ୍ଟି ରହିଛି ଏବଂ ସେପରି ନିଆଁ ଲାଗିଛି ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁ ଲିଭା ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଯେହେତୁ ପୁରୀରେ ଗୋଟିଏ ପରେ ଗୋଟିଏ ଅଗ୍ନିକାଣ୍ଡ ଘଟଣା ଘଟୁଛି, ତାହାକୁ ନେଇ ସବୁ ଚିନ୍ତାରେ ରହିଛନ୍ତି। କାରଣ ଏଇଭଳି ଘଟଣାକୁ ନେଇକି ମଧ୍ୟ ଯଦି କହିବା ପୁରୀରେ ସ୍ଥାନୀୟ ଲୋକମାନେ ମଧ୍ୟ ଆତଙ୍କିତ ହୋଇ ପଡିଛନ୍ତି। କାରଣ ଏଭଳି ଗୋଟିଏ ପରେ ଗୋଟିଏ ଘଟଣାକୁ ନେଇକି ସେମାନେ ଚିନ୍ତା ପ୍ରକଟ କରୁଛନ୍ତି। କାରଣ ଏଇ ଯଦି କହିବା ଗୋଟିଏ ପଟେ ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଲାଗିବା, 37 ଘଣ୍ଟା ପରେ ନିଆଁ ଲିଭିଲା ଏବଂ ତାପରେ ତା ପାଖର କମ୍ପ୍ଲେକ୍ସ ନିଆଁ ଲାଗିଲା ଏବଂ ଏବେ ଯଦି କହିବା ରେଳ ଷ୍ଟେସନରେ ପୁଣି ଥରେ ନିଆଁ ଲାଗିବା ପ୍ରକ୍ରିୟା ଯୋଉ ଲାଗିଛି ଯୋଉ ଟ୍ରାକ୍ ନିକଟରେ ଏବଂ ତାକୁ ଅଗ୍ନିଶମ ବିଭାଗ।
ଅକ୍ଷୟ, ଟିକେ ଅଟକେବି, ପୁଣି ଫେରିବି ଆପଣଙ୍କ ପାଖକୁ, ପୁଣି ଥରେ ଅପଡେଟ୍ ଦେଇଦେବା। ବଡ଼ ଖବର ଯେହେତୁ, କାରଣ ପୁରୀରେ ସମ୍ରାଟ ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଲାଗିଲା, 37 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଗଲା। ପୁଣି ଖବର ଆସିଛି ପୁରୀରୁ ହିଁ, ରେଳ ଷ୍ଟେସନ ଆଶ୍ରମ ଛକ ନିକଟସ୍ଥ A1 railway ଟ୍ରାକ୍ରେ ନିଆଁ ଲାଗିଛି ଏବଂ ପାଖରେ ଅଳିଆ ଗଦାରେ ନିଆଁ ଲାଗିଛି, ଯେଉଁଥିପାଇଁ କି ଟ୍ରାକ୍କୁ ଖାଲି କରାଯାଉଛି, କାରଣ ଅଳିଆ ଗଦାର ନିଆଁ ବ୍ୟାପୁଛି ବର୍ତ୍ତମାନ A1 railway track ପାଖରେ ଏବଂ ଯେଉଁଥିପାଇଁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚୁଛି, ଉଦ୍ୟମ ଜାରି ରଖିଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ। ନିଆଁ ଲାଗିଥିବାରୁ ତୁରନ୍ତ ଟ୍ରାକ୍କୁ ଖାଲି କରାଯାଇଛି। ବଡ଼ କଥା ହେଉଛି, ଯେହେତୁ ଅଳିଆ ଗଦାରୁ ନିଆଁ ଲାଗିଛି ଏବଂ ଟ୍ରାକ୍ରେ ଯେହେତୁ A1 railway ଟ୍ରାକ୍ରେ ନିଆଁ ଲାଗିଛି ରେଳ ଷ୍ଟେସନର ଆଶ୍ରମ ଛକ ନିକଟରେ, ସେଥିପାଇଁ ଅଗ୍ନିଶମ ବାହିନୀ ତରଫରୁ ଉଦ୍ୟମ ଚାଲିଛି ନିଆଁକୁ ଆୟତ୍ତ କରିବା ପାଇଁ। ଅକ୍ଷୟ ତାଜା ଚିତ୍ର ଆମକୁ ଦେଖାଇବା ପାଇଁ ଅଛନ୍ତି। ଅକ୍ଷୟ, ଆପଣ ଘଟଣାସ୍ଥଳକୁ ଯାଉଛନ୍ତି, ସେଠାକାର ଚିତ୍ର ଦେଖିବା ଟିକେ।
ନିଶ୍ଚିତ ଭାବେ ଯଦି କହିବା ତେବେ ଯେହେତୁ ନିଆଁ ଲାଗିଥିବା ଦୃଶ୍ୟ ଆପଣ ଦେଖିପାରୁଥିବେ କି ଅଗ୍ନିଶମ ଗାଡ଼ି ରହିଛି ଏବଂ ଯେଉଁ ନିଆଁ A1 ଟ୍ରାକ୍ରେ ଲାଗିଛି ଏବଂ ଟ୍ରାକ୍ଟି ଦେଖିପାରୁଥିବେ କି ଟ୍ରେନ୍ ଗୁଡ଼ିକ ମଧ୍ୟ ବନ୍ଦ କରାଯାଇଛି, ଯେଭଳି ଭାବରେ ସ୍ଥିତି ରହିଛି ଏବଂ ଅଗ୍ନିଶମର ମଧ୍ୟ ଅଛନ୍ତି। ତ ତାର ଦୃଶ୍ୟ ଆପଣ ଦେଖୁଥିବେ ସିଧାସଳଖ କି ଅଗ୍ନିଶମର ଅଛନ୍ତି, ବାହିନୀମାନେ ଅଛନ୍ତି। ହଁ, ଆରେ କୋଉଠି ନିଆଁ ଲାଗିଛି ଟ୍ରାକ୍ରେ?
ସାର୍ ଆଗରେ ଅଛନ୍ତି, ଡିଓ ସାର୍ ଅଛନ୍ତି।
କ'ଣ ଅଳିଆ ଗଦା ନା କ'ଣ?
ହଁ, ଅଳିଆ ଗଦା।
ଅଳିଆ ଗଦା। ଏବେ ନିଆଁ ଆୟତ୍ତ ହେଇଗଲାଣି?
ହଁ ଆଜ୍ଞା।
ନିଶ୍ଚିତ ଭାବେ ଯେହେତୁ ସେ କହୁଥିଲେ କି ଅଳିଆ ଗଦାରେ ନିଆଁ ଲାଗିଛି ଏବଂ ଟ୍ରେନକୁ ମଧ୍ୟ ସମ୍ପୂର୍ଣ୍ଣ ଏହି ରାସ୍ତାରେ ବନ୍ଦ କରାଯାଇଛି ଏବଂ ମୋଟାମୋଟି ଭାବେ ନିଆଁ ଲିଭି ସାରିଲେଣି ଏବଂ ଏବେ କୌଣସି ବିପଦ ନାହିଁ ବୋଲି ଯାଇ ଫାୟାର ଅଫିସର କହୁଥିଲେ। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ନିଆଁର ଯେଉଁ ପ୍ରଭାବ ରହିଛି ଏବଂ ଯେଭଳି ଭାବରେ ଦେଖିପାରୁଥିବେ ତା ଦୃଶ୍ୟ କି ନିଆଁ ବର୍ତ୍ତମାନ ଆୟତ୍ତ ହେଇସାରିଲାଣି, କିନ୍ତୁ A1 ଟ୍ରାକ୍ଟି ମଧ୍ୟ ବନ୍ଦ ଅଛି। ତ ଯେଭଳି ଭାବରେ ଅଳିଆ ଗଦାରେ ଲାଗିଥିଲା ନିଆଁ, ଆପଣ ଦେଖୁଥିବେ ତା ସିଧାସଳଖ ଦୃଶ୍ୟ ଆଉ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖିପାରୁଥିବେ କି ଅଗ୍ନିଶମ ବିଭାଗ ବାଲା ତୁରନ୍ତ ପହଞ୍ଚିଥିଲେ ଏବଂ ଏ ଖବର ପାଇକି ଏବଂ ଦେଖୁଥିବେ ଏ ପାର୍ଶ୍ୱରେ ଯେଉଁ ଅଳିଆ ଗଦା ହେଇଥାଏ ସେ ଅଳିଆ ଗଦାରୁ ହିଁ ଏଇ ନିଆଁ ଲାଗିଥିଲା ଏବଂ ଯାହାର ଦୃଶ୍ୟ ଆପଣ ଦେଖୁଥିବେ କି ମୋଟାମୋଟି ଭାବେ ଅଗ୍ନିଶମ ବିଭାଗର ଅଧିକାରୀମାନେ ମଧ୍ୟ ସାମିଲ ହେଇଛନ୍ତି ଏବଂ ରେଳ ଷ୍ଟେସନର କର୍ମକର୍ତ୍ତାମାନେ ମଧ୍ୟ ରହିଛନ୍ତି ଏବଂ ନିଆଁକୁ ଆୟତ୍ତ କରାଯାଇଛି। ଆପଣ ଦେଖୁଥିବେ ତା ଦୃଶ୍ୟ। ଏବେ ସୁଦ୍ଧା ଯଦି କହିବା ତେବେ ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ହୋଇଛି। ଏବେ ସବୁ ଲିଭିଗଲେ ନିଆଁ। କୋଉଠି ଲାଗିଥିଲା ବାସ୍ତବିକ ସେଟା?
ବାସ୍ତବିକ ଆମର ଯୋଉ ଅଳିଆ ଗଦା ସାଇଡ୍ ଅଛି, ଲାଗିଥିଲା।
କେତେବେଳେ ଲାଗିଥିଲା? କେତେବେଳେ?
କେତେବେଳେ ଅନୁମାନ ଟାଇମ୍ ତ କହିବୁନି, ଆମେ ଗାଡ଼ିରେ ବସିଲୁ, ହଠାତ୍ ଆସିଲୁ, ଟାଇମ୍ଟା ଆମେ ଦେଖିନୁ ଆଜ୍ଞା।
ହଁ, ନିଶ୍ଚିତ ଭାବେ ଯାହା କହୁଥିଲେ କି ଯେଉଁ ନିଆଁ ଲାଗିଥିଲା ତା ସମ୍ପୂର୍ଣ୍ଣ ଭାବେ ଆୟତ୍ତ ହୋଇସାରିଲାଣି। ଆପଣ ଦେଖୁଥିବେ ତା ସିଧାସଳଖ ଦୃଶ୍ୟ ଏବଂ ମୋଟାମୋଟି ଭାବେ ଦେଖିପାରୁଥିବେ ଏଇ ଯେଉଁ ପାଖରେ ଯେଉଁ ଅଳିଆ ରହିଛି ସେଇଥିରେ ଏଇ ନିଆଁ ଜଳିଥିଲା ଏବଂ ସେ ତୁରନ୍ତ ଏ ଟ୍ରେନ୍ ରାସ୍ତାକୁ ବନ୍ଦ କରାଗଲା। ଦେଖିବା ତା ସିଧାସଳଖ ଦୃଶ୍ୟ। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଅଗ୍ନିଶମ ବାହିନୀ ତୁରନ୍ତ ପହଞ୍ଚିକି ନିଆଁକୁ ଆୟତ୍ତ କରିଛି। ନିଶ୍ଚିତ ଭାବେ ତା ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଥିବେ ଏବଂ ଏହି ଅଞ୍ଚଳ ଦେଖିପାରୁଥିବେ କି ସମ୍ପୂର୍ଣ୍ଣ ଭାବେ ଏହି ଅଞ୍ଚଳରେ ନିଆଁ ଜଳିଥିଲା ହଠାତ୍ ଏବଂ ତୁରନ୍ତ ଆସିଥିଲେ ଏବଂ ତାଙ୍କର ନିର୍ଦ୍ଦେଶ ଭାବେ ଯଦି କହିବା ସାର୍, ଯଦି କହିବା ଯେତେବେଳେ ନିଆଁ ଲାଗିଲା ତୁରନ୍ତ ଫାୟାର ବାଲା ଆସି ପହଞ୍ଚି ଯାଇଥିଲେ।
ଆଜ୍ଞା, ଆମେ ଯେତେବେଳେ କି ନିଆଁ ଲାଗିଲା ଫାଷ୍ଟରେ ଆମର RPF ଆଉ GRP ଆସିକି ପହଞ୍ଚିଲେ। ପହଞ୍ଚିକି ଆମର ଲୋକାଲର ପାଣିର ବ୍ୟବସ୍ଥା କରିକି ପ୍ଲସ୍ ଏଇଠି ଟ୍ରାକ୍ ଲାଇନ୍ରେ ଯେଉଁ ମେସିନ୍ ଆମର ଟ୍ରେନ୍ର ଇଞ୍ଜିନ୍ ଥିଲା ତାକୁ ବାହାର କରିକି ଯେମିତିକି ରେଳର କୌଣସି ପ୍ରକାର ସମ୍ପତ୍ତି ଆଉ ଲୋକଙ୍କର ଧନ ଜୀବନକୁ ରକ୍ଷା କରିବା ପାଇଁ ଫାଷ୍ଟରେ ପ୍ରିଭେଣ୍ଟିଭ ନିଆଗଲା ଆଜ୍ଞା। ତାପରେ ପରେ ଫାୟାର ସର୍ଭିସ ଆସିଲା ପରେ ନିଆଁ ଆୟତ୍ତ ହେଇଗଲା ଆଜ୍ଞା।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଅଗ୍ନିଶମ ଅଧିକାରୀ ଅଛନ୍ତି। ସାର୍, ଯଦି କହିବା ଯୋଉ ନିଆଁଟି ଲାଗିଥିଲା ମାନେ କିଭଳି ମାନେ ଲାଗିଥିଲା, କୋଉ ଅବସ୍ଥାରେ ଥିଲା ଆପଣ ଯେତେବେଳେ ପହଞ୍ଚିଲେ?
ହଁ, ଏଇଟା ଯେଉଁ ଆମର ୱେଷ୍ଟେଜ୍ ଗୁଡ଼ାକ ରେଲୱେରେ ସବୁ ସେ ଟ୍ରାକ୍ କଡ଼ରେ ପକା ହେଇଥିଲା।
ଅନେକ ପ୍ରତିକ୍ରିୟା ଆସୁଛି ଅକ୍ଷୟ, ଏବଂ ଏ ଭିତରେ ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଅପଡେଟ୍ ନେବୁ ଆପଣଙ୍କଠାରୁ। ବର୍ତ୍ତମାନ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଅଳିଆ ଗଦାରେ ନିଆଁ ଲାଗିଥିଲା, ଯେଉଁଥିପାଇଁ କି A1 track ପାଖରେ ନିଆଁ ଲାଗିଯିବା ଯୋଗୁଁ ପ୍ରଥମେ ସେ ଟ୍ରାକ୍କୁ ବନ୍ଦ କରାଯାଇଥିଲା ଏବଂ ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇ ସାରିଛି। ପୁରୀ ରେଳ ଷ୍ଟେସନ।